ରାଜଧାନୀରେ ଆତଙ୍କ। ବାଜିରେ ଲାଗିଛି ରୋଗୀ, ସ୍କୁଲ ପିଲା ଏବଂ କଏଦୀଙ୍କ ଜୀବନ। କୌଣସି ମୁହୂର୍ତ୍ତରେ ବି ହୋଇପାରେ ବଡ଼ ଧରଣର ବୋମା ବିସ୍ଫୋରଣ। ବିମାନ ବନ୍ଦର, ସ୍କୁଲ ଏବଂ ଡାକ୍ତରଖାନା ପରେ ଏବେ ଜେଲକୁ ବୋମା ଧମକ। ରାଜଧାନୀ ଦିଲ୍ଲୀରେ ତିହାର ଜେଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ପ୍ରଶାସନ ସତର୍କ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ଡଗ୍ ସ୍କ୍ୱାଡ ପହଞ୍ଚି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଏହି ଜେଲରେ ଅନେକ ବଡ଼ ବଡ଼ ରାଜନେତାଙ୍କ ସମେତ ହାଇ ପ୍ରୋଫାଇଲ କଏଦୀମାନେ ରହୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସେପଟେ ଆଜି ସକାଳୁ ଦିଲ୍ଲୀର ଚାରୋଟି ହସ୍ପିଟାଲକୁ ଧମକପୂର୍ଣ୍ଣ ଇମେଲ ଆସିବା ପରେ ସବୁଠି ହଇଚଇ ଖେଳିଯାଇଥିଲା। ପୋଲିସ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମଧ୍ୟ କିଛି ମିଳିନଥିଲା। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ଅନେକ ବିମାନ ବନ୍ଦର ଏବଂ ସ୍କୁଲକୁ ଏକ ଅଜଣା ନମ୍ବରରୁ ଧମକପୂର୍ଣ୍ଣ ଇମେଲ ଆସୁଥିବା ଖବର ସାମ୍ନାକୁ ଆସିଥିଲା। ସେହିପରି ମେ 12 ତାରିଖରେ ଏକା ସାଙ୍ଗରେ 20ଟି ମେଡିକାଲକୁ ଏକ ଧମକପୂର୍ଣ୍ଣ ଇମେଲ ଆସିଥିଲା, ଯେଉଁଥିରେ ମେଡିକାଲରେ ବୋମା ରହିଥିବା ନେଇ ସୂଚନା ମିଳିଥିଲା। ଦିଲ୍ଲୀ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ, କିନ୍ତୁ ମେଡିକାଲ ପରିସରରୁ କୌଣସି ବି ସନ୍ଦେହଜନକ ଜିନିଷ ମିଳିନଥିଲା। ଦିନକୁ ଦିନ ଏହି ମାମଲା ଅଧିକ ଜଟିଳ ହେବାରେ ଲାଗିଛି। ପ୍ରତ୍ୟେକ ଥର ଏଭଳି ଇମେଲ ସ୍କୁଲ, ହସ୍ପିଟାଲ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଆସୁଛି, କିନ୍ତୁ ପୋଲିସ କେବଳ ଗୁଜବ କହି ହାତ ବାନ୍ଧି ବସି ପଡୁଛି। କିଏ ଏବଂ କାହିଁକି ଏଭଳି ଇମେଲ ବାରମ୍ବାର ପଠାଉଛି, ତାକୁ ଏପର୍ଯ୍ୟନ୍ତ ଖୋଜି ପାଉନି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।